ପୁରୀ ସହରରେ ଚଳଚ୍ଚିତ୍ର ପ୍ରେକ୍ଷାଳୟଟିଏ ନଥିବା ସମୟରେ ଏଥିପାଇଁ ଦାବି ତୀବ୍ର ହେବାରେ ଲାଗିଛି। ତେବେ ବିଗତ ସମୟ ଭଳି ଗତ ପହିଲି ରଜ ଓ ରଜ ସଂକ୍ରାନ୍ତି 2 ଦିନ ଚାରୋଟି ଲେଖାଏଁ ଆଠଟି ଶୋରେ ପୁରୀ ପୌର ସଦନ ପରିସରରେ ପ୍ରଦର୍ଶିତ ହୋଇଥିଲା ଏକ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର କୁହୁଡି। ଶିଶୁ ଯୌନ ନିର୍ଯାତନା ଆଇନ ବା ପୋକ୍ସୋ ଆଇନର ଦୁରୁପଯୋଗର ସମ୍ଭାବନାକୁ ଦର୍ଶାଉଥିବା ଏହି ଚଳଚ୍ଚିତ୍ରରେ ଓଡ଼ିଆ ଚଳଚ୍ଚିତ୍ରର ଷ୍ଟାର ନାୟକ ଅନୁଭବ ମହାନ୍ତିଙ୍କ ସମେତ ଅନ୍ୟ କଳାକାରମାନଙ୍କ ଅଭିନୟ ବାସ୍ତବରେ ହୃଦୟକୁ ଛୁଇଁଥିଲା। ଏଲଇଡି ସ୍କ୍ରିନ୍ ଓ ଶୀତତାପ ନିୟନ୍ତ୍ରିତ ପ୍ରେକ୍ଷାଳୟ ସହ ନମ୍ବର ଥିବା ସିଟ୍ ଆଦି କାରଣରୁ ଦର୍ଶକଗଣ ମନ ଆନନ୍ଦରେ ଚଳଚ୍ଚିତ୍ରକୁ ଉପଭୋଗ କରିଥିଲେ। ପୁରୀର ଯୁବ ଚଳଚ୍ଚିତ୍ର ନିର୍ଦ୍ଦେଶକ ପିନାକୀ ବନ୍ଧୁମାନଙ୍କ ସହଯୋଗରେ ଏହି ଦୁଃସାହସିକତାପୂର୍ଣ୍ଣ ପଦକ୍ଷେପରେ ସଫଳ ହୋଇଥିବା ଅନୁଭୂତ ହୋଇଥିଲା।
କୋର୍ଟରେ ବି ସେୟା ହବ। ଗୋଟେ ରିକ୍ୱେଷ୍ଟ ରଖିବି ସାର୍। ସାର୍, ସେ 10 ବର୍ଷ ଜେଲଟାକୁ ଫାଶୀ କରିଦେଇପାରିବେ ପ୍ଲିଜ୍? ବହୁତ ଉପକାର ହେବ ଆପଣଙ୍କର ସାର୍। ସାର୍, ସେ ମୋ ଝିଅ ଆଉ ମୁଁ
ଧନୀ ବ୍ୟକ୍ତିଙ୍କର ଝିଅ, କିନ୍ତୁ ବାହା ହେଇଥିଲା ଗୋଟେ ସାଧାରଣ ସିଙ୍ଗରକୁ। ଅରେଞ୍ଜ ମ୍ୟାରେଜ ଥିଲା ନା ଲଭ୍ ମ୍ୟାରେଜ?
ଲଭ୍ ମ୍ୟାରେଜ ଥିଲା।
ବାପାଙ୍କର ସହମତି ଥିଲା?
ନା, I was really young. ଆମେ ଦି ଜଣ ଯାକ ବହୁତ ଇମେଚୁର ଥିଲୁ। ଘର ଛାଡ଼ି ପଳେଇ ଆସିଲୁ, ମନ୍ଦିର ଯାଇ ବାହା ହେଇଗଲୁ।
ୱାଓ, ଏଇଟା ତ ଗୋଟେ ଫିଲ୍ମ ସ୍କ୍ରିପ୍ଟ ଭଳିଆ ଲାଗୁଛି। ଆଚ୍ଛା, ମୁଁ ଶୁଣିଛି ଆପଣ ଫ୍ୟାମିଲି କୋର୍ଟରେ ଗୋଟେ ଡିଭୋର୍ସ କେସ୍ ଫାଇଲ କରିଛନ୍ତି।
ଦେଖିବେ ତତେ ସଭିଏଁ ଭଲ ପାଇବାର ଆଖିରେ, ମୋ ଭାବନା ଭିଜା ବହିକୁ ମୁହଁ ଆଗରେ ତୁ ଧରିଲେ।
ପୁରୀରେ ସିନେମା ହଲ୍ ନାହିଁ ବୋଲି ଆମେ ସିନେମା ଦେଖାଉଥିଲୁ ଲୋକଙ୍କୁ ସବୁବେଳେ। ସେଇ ଧାରାରେ କୁହୁଡ଼ି ସିନେମା ଆଉ ଗୋଟେ ହ୍ୟୁମାନ୍ ରାଇଟ୍ସ ଉପରେ ଆଧାରିତ ସିନେମା, ଯେଉଁଥିରେ କି ଅନୁଭବ ମହାନ୍ତି ସୁପରଷ୍ଟାର ଅଭିନୟ କରୁଛନ୍ତି। ଗୋଟେ ନିର୍ଦ୍ଦୋଷରେ ଫସି ଯାଇଥିବା ସ୍ତ୍ରୀ ଦ୍ୱାରା ନିର୍ଯାତିତ ହୋଇଥିବା ଗୋଟେ ପୁରୁଷକୁ କେମିତି ନ୍ୟାୟ ଦେଉଛନ୍ତି, ତା ଉପରେ ଫିଲ୍ମର କାହାଣୀ। ଗୋଟେ ଛୁଆ ଡିଭୋର୍ସ ପରେ କେମିତି ବାପା ମାଆଙ୍କଠୁ ଅଲଗା ହେବାର ଯେଉଁ କଷ୍ଟଟା ଏଥିରେ ଦେଖିଆ ହେଇଛି ଫିଲ୍ମରେ। ବହୁତ ଭଲ ସିନେମା, ଆପଣମାନେ ଆସନ୍ତୁ। ଆଜି ଆଉ ତିନିଟା ଶୋ ବାକି ରହିଲା। 3ଟା ବେଳେ ଗୋଟେ ଶୋ, 6ଟା ବେଳେ ଗୋଟେ ଶୋ, ରାତି 9ଟାରେ ଗୋଟେ ଶୋ ଅଛି। ଆପଣମାନେ ଆସନ୍ତୁ, ବହୁଳ ସଂଖ୍ୟାରେ ଆସନ୍ତୁ, ସିନେମା ଟିକେ ଦେଖନ୍ତୁ। ଆଉ ଯେତିକି ଲୋକ ଦେଖିକି ଗଲେଣି, ସମସ୍ତେ ସିନେମାକୁ ବହୁତ ତାରିଫ କରୁଛନ୍ତି। ଆଉ ଆପଣମାନେ ବି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆମ ବ୍ୟବସ୍ଥା ତ ଆପଣମାନେ ଯେଉଁମାନେ ଟାଉନ୍ ହଲ୍ରେ ଆଗରୁ ଆସିକି ଦେଖିଛନ୍ତି, ଜାଣିଛନ୍ତି। ଆଉ ଆମେ ଏଥର ସିଟ୍ ନମ୍ବର ସିଷ୍ଟମ୍ କରିଦେଇଛୁ। ଆପଣ ନିଜ ସିଟ୍ ନମ୍ବର ଅନୁସାରେ ଟିକଟ କିଣିକି ନିଜେ ଯେଉଁ ନମ୍ବର ସିଟ୍ ନେଇଥିବେ, ସେଇ ନମ୍ବରରେ ବସିବେ ଆଉ ସିନେମା ଦେଖିପାରିବେ। ସବୁ ପ୍ରକାର ସୁବ୍ୟବସ୍ଥା କରାହେଇଛି। ଆସନ୍ତୁ, ଭଲ ସିନେମା। ଆଉ ତିନିଟା ଶୋ ରହିଲା। ଆପଣମାନେ ଆମକୁ ଦେଖିକି ସହଯୋଗ କଲେ ଏମିତି ଆମେ ଆଗକୁ ଭଲ ଭଲ ସିନେମା ଆଣିକି ଆପଣଙ୍କୁ ଦେଖେଇ ପାରିବୁ। ନାଇଁ, ମୁଁ ସେମିତି କିଛି ନାହିଁ ଆଜ୍ଞା, ସବୁ ଦିଅଙ୍କ ଇଚ୍ଛା। ଆମମାନେ ଟିକେ ଚେଷ୍ଟା କରି କରୁଛୁ। ଖାଲି ମୁଁ ଏକା ନୁହଁ, ମୋ ସାଙ୍ଗରେ ମୋର ବଡ଼ ଭାଇ ବି ଅଛନ୍ତି, ପ୍ରଦୋଷ ମିଶ୍ର ଜଣେ ଅଛନ୍ତି ବଡ଼ ଭାଇ, ସିଏ ମୋତେ ବହୁତ ସହଯୋଗ କରନ୍ତି ଏଥିରେ। ଆମ ଟିମ୍ ଅଛି ପୁରା, ସୌମ୍ୟରଞ୍ଜନ ଶତପଥୀ, ଚିତ୍ତରଞ୍ଜନ ମହାନ୍ତି, ରବିନାରାୟଣ ନାୟକ ଆଉ ସରୋଜ ଜେନା, ଦେବା ବାରିକ, ଅଜୟ କୁମାର, ସଞ୍ଜୀବ କୁମାର ଦାସ। ଆମ ଟିମ୍ ପୁରା ସମସ୍ତେ ପରିଶ୍ରମ କରୁଛନ୍ତି। ଖାଲି ଏକା ମୋ ନାଁଟା ଆଗରେ ଆସିଯାଇଛି, ସେଇଟା ବଡ଼ ଜିନିଷ ନୁହଁ। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି ଆପଣଙ୍କୁ ସିନେମା ହଲ୍ ଅଭିଜ୍ଞତା ଦେଖିବା ପାଇଁ। ଆମେ ସିନେପ୍ରେମୀ ଯୁବକ। ଆପଣମାନେ ଭାବୁଥିବେ ଆମେ ଏଇଠି ରୋଜଗାର କରୁଛୁ କିଛି। ଆପଣମାନେ ଯଦି ଆମର ଡେଲି କଲେକ୍ସନ୍ ଆଉ ଡେଲି ଖର୍ଚ୍ଚ ଦେଖିବେ, ଆପଣମାନେ ହିଁ ବୁଝିପାରିବେ ଆମେ ଏଠି କ'ଣ ରୋଜଗାର କରୁଛୁ। ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମେ ଆଗକୁ ଆହୁରି ସିନେମା ଆଣି ଦେଖେଇ ପାରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।